ବାଂଲାଦେଶରେ ସରିଲା ହସିନାଙ୍କ ଯୁଗ। ଖାଲି ପିଏମ୍ ପଦ ନୁହେଁ, ଭୟରେ ଦେଶ ବି ଛାଡ଼ିଲେ ଶେଖ ହସିନା। ପିଏମ୍ ଭବନରେ ପଶିଲେ, ଖାଇଲେ ଆଉ ନେଇଗଲେ ମୂଲ୍ୟବାନ ଜିନିଷ। ହିଂସାରେ ଜଳୁଛି ବାଂଲାଦେଶ। ସଂରକ୍ଷଣ ଭାଙ୍ଗିଲା 15 ବର୍ଷର ସରକାର। ଏଣିକି ସେନା ହାତରେ କ୍ଷମତା। ସଂରକ୍ଷଣ ବିରୋଧୀ ଛାତ୍ର ଆନ୍ଦୋଳନ ଏବଂ ଦେଶବ୍ୟାପୀ ହିଂସାରେ 300 ଜଣଙ୍କ ମୃତ୍ୟୁ ହେବା ପରେ ଅଣାୟତ୍ତ ହୋଇପଡ଼ିଥିଲା ବାଂଲାଦେଶର ଅରାଜକ ସ୍ଥିତି। ଶେଷରେ ଆନ୍ଦୋଳନକାରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏହି 76 ବର୍ଷୀୟା ନେତ୍ରୀ। ଦେଶ ଛାଡ଼ିବା ପୂର୍ବରୁ ଶେଖ ହସିନା ଦେଶବାସୀଙ୍କୁ ସମ୍ବୋଧିତ କରିବା ପାଇଁ ବାର୍ତ୍ତା ରେକର୍ଡ କରିବାର ଥିଲା, କିନ୍ତୁ ସେତିକ ବି କରିବାକୁ ଦେଇନଥିଲେ ଆନ୍ଦୋଳନକାରୀ। ପଦ ସହ ଦେଶ ଛାଡ଼ିବା ପାଇଁ ସେନା ତାଙ୍କୁ 45 ମିନିଟର ନୋଟିସ୍ ଦେଇଥିଲା ବୋଲି କୁହାଯାଉଛି। ସେପଟେ ଏହି ସତ୍ତା ପଲଟ ପରେ ଦେଶର କ୍ଷମତା ଭାର ନିଜ ହାତକୁ ନେଇଛି ବାଂଲାଦେଶ ସେନା। ସେନା ଦ୍ୱାରା ଗଠିତ ଅନ୍ତରୀଣ ସରକାର ଏଣିକି ଦେଶ ଚଳାଇବ ବୋଲି ଘୋଷଣା କରିଛନ୍ତି ବାଂଲାଦେଶ ସ୍ଥଳସେନା ମୁଖ୍ୟ। ଏଥିସହ ସେନା ଓ ପୋଲିସକୁ ଲୋକଙ୍କ ଉପରକୁ ଗୁଳି ନ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରି ମୁଁ ଆପଣଙ୍କ ଧନ ଜୀବନର ଦାୟିତ୍ୱ ନେଉଛି ଏବଂ ଆପଣଙ୍କ ଦାବି ସମ୍ପର୍କରେ ଉଚିତ ପଦକ୍ଷେପ ନିଆଯିବ। ଧୈର୍ଯ୍ୟ ଧରନ୍ତୁ ବୋଲି ଦେଶବ୍ୟାପୀଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ହସିନା ଦୁର୍ଗ ଭୁଶୁଡ଼ିବା ପରେ ଲୋକଙ୍କ ଗଡ଼ ଜିଣିବାର ଖୁସି ବି କିଛି କମ୍ ନଥିଲା। ରାସ୍ତାକୁ ଓହ୍ଲାଇ ଖୁସି ଜାହିର କରିଛନ୍ତି ହଜାର ହଜାର ଆନ୍ଦୋଳନକାରୀ। କିଏ ସେନାର ସାଞ୍ଜୁଆ ଗାଡ଼ି ଉପରେ ଚଢ଼ିଛି ତ ଆଉ କିଏ ନାରାବାଜି କରୁଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସି ତାକୁ ଦଖଲକୁ ନେଇଛନ୍ତି ଶହ ଶହ ଆନ୍ଦୋଳନକାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ଦୃଶ୍ୟ। କିଏ ସୋଫାରେ ବସିଛି ତ ଆଉ କିଏ ପଲଙ୍କ ଅକ୍ତିଆର କରିଛି, ଆଉ କିଏ ଡାଇନିଂରେ ବସି ଖାଇଯାଉଛି ବିରିୟାନୀ। ଆନ୍ଦୋଳନକାରୀମାନେ ସେଠାରୁ ବହୁ ମୂଲ୍ୟବାନ ସାମଗ୍ରୀ ମଧ୍ୟ ନେଇ ପଳାଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଶ୍ରୀଲଙ୍କା ଓ କାବୁଲରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କ୍ଷମତା ପରିବର୍ତ୍ତନ ବେଳେ। ସେପଟେ କିଛି ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ହସିନାଙ୍କ ବାପା ତଥା ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରେହମାନଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା କରିଥିବା ବେଳେ ହସିନାଙ୍କ ପାର୍ଟି ବାଂଲାଦେଶ ଆୱାମୀ ଲିଗ୍ର ଢାକା ଅଫିସକୁ ମଧ୍ୟ ଜାଳି ଦେଇଛନ୍ତି। ଏସବୁ ଭିତରେ ସାରା ଦେଶରେ କର୍ଫ୍ୟୁ ବଳବତ୍ତର ରହିଛି। ପ୍ରଥମେ 1996ରୁ 2001 ଏବଂ ପରେ 2009ରୁ 2024, 2 ଦଶନ୍ଧି ଧରି ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା। ବାଂଲାଦେଶର ସର୍ବାଧିକ କାଳ କ୍ଷମତାସୀନ ଥିବା ପ୍ରଧାନମନ୍ତ୍ରୀ। ତେବେ ଗତ ଜୁନରେ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ଛାତ୍ର ଆନ୍ଦୋଳନ। ସରକାରୀ ନିଯୁକ୍ତିରେ ମୁକ୍ତିଯୋଦ୍ଧା ବା ବାଂଲାଦେଶ ସ୍ୱାଧୀନତା ସଂଗ୍ରାମୀଙ୍କ ବଂଶଧରମାନଙ୍କୁ 30% ସଂରକ୍ଷଣ ନେଇ ନିଷ୍ପତ୍ତି ନେଇଥିଲେ ହସିନା ସରକାର, ଯାହାକୁ ବିରୋଧ କରି ଉଗ୍ର ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ। ଏହାକୁ ବିରୋଧୀ ଦଳମାନେ ମଧ୍ୟ ସମର୍ଥନ କରିଥିଲେ। ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନରେ 200 ଜଣଙ୍କ ମୃତ୍ୟୁ ଏବଂ ଗତକାଲି ପୁଣି ପ୍ରାୟ 100 ଜଣଙ୍କ ମୃତ୍ୟୁ ହେବା ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଆଉ 2 ମାସର ଆନ୍ଦୋଳନ ପରେ ଏହି ହସିନା ଯୁଗର ଅବସାନ ଘଟିବ। Bureau report, TV Odia.